ଦିନକୁ ଦିନ ଶକ୍ତିଶାଳୀ ହେଉଛି ବାୟୁସେନା। ସେନାରେ ସାମିଲ ହେବ ରାମ୍ପେଜ୍ ମିସାଇଲ୍। ପ୍ରଖର ଗତି ଯୋଗୁଁ ମିସାଇଲକୁ ଅଟକାଇ ପାରିବନି ଶତ୍ରୁ। ବାୟୁସେନାରେ ସାମିଲ ହେବ ରାମ୍ପେଜ୍ ମିସାଇଲ୍। ଇସ୍ରାଏଲରୁ ଆସିଥିବା ରାମ୍ପେଜ୍ ମିସାଇଲ୍ ପାଇଁ ଗୋଆର ଚିକାଲିମ୍ରେ ଏକ ଟେଷ୍ଟିଂ ଫାସିଲିଟି ତିଆରି କରାଯାଉଛି। ଏହା ଲମ୍ବା ଦୂରତା ଅତିକ୍ରମ କରିପାରୁଥିବା ମିସାଇଲ୍ ଆକାଶରୁ ଭୂପୃଷ୍ଠକୁ ଟାର୍ଗେଟ କରୁଥିବାରୁ ଏହା ସୁପରସୋନିକ୍ ମିସାଇଲ୍ ଅଟେ। ଏହି ମିସାଇଲ୍ 15 ଫୁଟ ଲମ୍ବ ଏବଂ ଏହାର ଓଜନ 570 କିଲୋଗ୍ରାମ ରହିଛି। ଏହା ଜିପିଏସ୍ ଦ୍ୱାରା ପରିଚାଳିତ ମିସାଇଲ୍, ଯାହା ଇରାନର S-300 defence ସିଷ୍ଟମକୁ ଜବାବ ଦେଇପାରେ। ରାମ୍ପେଜ୍ ମିସାଇଲ୍ ରାଡାରେ ଧରାପଡ଼ିଲେ ବି ଏହାର ପ୍ରଖର ଗତି ଯୋଗୁଁ ଏହାକୁ ରୋକିବା ମୁସ୍କିଲ ହୋଇଯିବ। ଅର୍ଥାତ୍ ଶତ୍ରୁ ଚାହିଁଲେ ବି ଏହାକୁ ଇଣ୍ଟରସେପ୍ଟର ମିସାଇଲ୍ ଦ୍ୱାରା ଖସାଇ ପାରିବ ନାହିଁ। ରାମ୍ପେଜ୍ ମିସାଇଲ୍ ଦ୍ୱାରା ଭାରତ ଫାଇଟର ଜେଟ୍ରୁ ସୀମା ସେପଟେ ଥିବା ଶତ୍ରୁର command centre, air force ବେସ୍ ଆଦିକୁ ନଷ୍ଟ କରିପାରିବ। ଏହି ମିସାଇଲକୁ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ତିଆରି କରିଛି। କମ୍ପାନୀ ଅନୁଯାୟୀ ମିସାଇଲ୍ କୌଣସି ବି ପାଣିପାଗରେ ଲଞ୍ଚ କରାଯାଇପାରିବ। ଏହା ଏକାଥରେ କୌଣସି ଫାଇଟର ଜେଟ୍ ଉପରେ ଚାରି ମିସାଇଲ୍ ଲଞ୍ଚ କରିପାରିବ। ଏହା ଜିପିଏସ୍ ବା ଆଇଏନ୍ଏସ୍ ଗାଇଡାନ୍ସ ନାଭିଗେସନ ଏବଂ ଆଣ୍ଟି ଜାମିଂ ଟେକ୍ନୋଲୋଜି ଦ୍ୱାରା ଖଚିତ। ଏଥିପାଇଁ ଏହାକୁ ହ୍ୟାକ୍ କିମ୍ବା ଜାମ୍ କରି ମଝିରୁ ଅଟକାଇବା କିମ୍ବା ଦିଗ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହାକୁ ଥରେ ଟାର୍ଗେଟ ଉପରେ ଲଞ୍ଚ କଲେ ଆଉ ଏହାକୁ ରୋକାଯାଇ ପାରିବ ନାହିଁ। ଏହା କୌଣସି ବଙ୍କର କିମ୍ବା କିଲାକୁ ଅତି ସହଜରେ ନଷ୍ଟଭ୍ରଷ୍ଟ କରିପାରିବ। Bureau report, Rising Odisha.